ସୁଭଦ୍ରା ଯୋଜନା ଯଦି ଅନଲାଇନ୍ କରୁଛନ୍ ବୋଲେ କେନ୍ କେନ୍ ଡକୁମେଣ୍ଟ ମାନେ ଲାଗ୍ବା ଆପଣମାନକେ କହୁଛେଁ। ମାନେ ଗୁଗଲ୍ ସର୍ଚ୍ଚ କରିକରି ମୁଁ ବର୍ତ୍ତମାନ ଦେଖିପାରୁଛେଁ ଯେ ଆମର ଆଧାର କାର୍ଡ଼ ତ ଲାଗୁଛେ, ଭୋଟର ID card ଆଉ ରାସନ କାର୍ଡ଼ ବି ଲାଗୁଛେ। ତାପରେ ଦେଖ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖେଇଲା, କାଷ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍, ତାପରେ ପାସପୋର୍ଟ ସାଇଜ୍ର ଫଟୋ, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଆଉ ମୋବାଇଲ ନମ୍ବର। ତ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ମାନେ କାଣା କି ଆମର ରେସିଡେଣ୍ଟ, କାଷ୍ଟ ଆଉ ଇନକମ୍ ସାର୍ଟିଫିକେଟ୍। ତ ଆପଣମାନେ ଯେନ୍ମାନେ ବି ଇନକମ୍ ସାର୍ଟିଫିକେଟ୍ ତ ବନେଇ ସାରିଲେ ନା, ଆଉ ରେସିଡେଣ୍ଟ ଆଉ କାଷ୍ଟ ସେଟା ତ ଇଆଡ଼େ ଆପଣ ଦେଖିପାରିବେ, ଗୁଗଲରେ ବି ଦେଖୁଛେ। ତ ସେଟା କାଜେ ଯେନ୍ ଯେନ୍ ମାନଙ୍କର ସାର୍ଟିଫିକେଟ୍ ଗୁଡ଼ା ବନେଇ ସାରିଲେ ନା ବୋଲେ ତ ଭଲ୍ କଥା। ଯଦି ନେଇ ବନାଲା ରେସିଡେଣ୍ଟ, କାଷ୍ଟ, ଇନକମ୍ ବେଲେ ଟିକେ ଅନଲାଇନ୍ ସେଣ୍ଟରକେ ଆସିକରି ବୁଝି ଦିଅନ୍। କାହିଁକି ଏବେ ଆସବା ମାସର ମାନେ ସେପ୍ଟେମ୍ବର 17 ତାରିଖରୁ ସୁଭଦ୍ରା ଯୋଜନା ଆରମ୍ଭ ହେଇଯିବା ଅନଲାଇନ୍ କରବାଟା। ଆଉ ପ୍ରତ୍ୟେକ ମହିଳାମାନକେ ବା ଗୋଟେ ପରିବାରର, ପ୍ରତ୍ୟେକ ପରିବାରର ଗୋଟେ ମହିଳା ଇଲିଜିବଲ୍ ଯେନ୍ ଅଛନ୍, ଯେନ୍ମାନେ ହିତାଧିକାରୀ ରହିଥିବେ, ସେମାନକେ ଏକା ମିଲ୍ବା ବୋଲିକରି ଓଡ଼ିଶା ସରକାର, ଯେନ୍ଟାକି ଆମର ବିଜେପି ସରକାର ଶ୍ରୀଯୁକ୍ତ ମୋହନ ମାଝୀ ସେଟା ଡିକ୍ଲେୟାର କରିଛନ୍, ଆପଣମାନେ ଶୁନିଛନ୍। ତ ସେଟା ଯେ ସୁଭଦ୍ରା ଯୋଜନା ଯଦି ଅନଲାଇନ୍ କରବାକେ ଚାହୁଁଛନ୍ ବା ଭୁଲ ଭଟକା ନେଇ ହଉ ବୋଲି ଭାବୁଛନ୍ ବେଲେ ଆପଣମାନେ ସେ ଡକୁମେଣ୍ଟ ରହିଛି କି କେନ୍ତା, ଆଧାର କାର୍ଡ଼, ଭୋଟର ଆଇଡ଼ିରେ ଭୁଲ ଭଟକା ରହିଛି କି କାଣା, ସବୁ କିଛି ଡିଟେଲ୍ସ ଆପଣମାନେ ଦେଖିନିଅନ୍। ଯଦି ପାଖେ ଯଦି ମାନେ ଆମର ଆଧାର ସେଣ୍ଟର ଅଛେ କିମ୍ବା ଆମର ଭଲିଆ ଆମେ ଯେନ୍ ଅଛୁ ବର୍ତ୍ତମାନ CSC centre, ଆପଣମାନେ ଇଆଡ଼େ ଦେଖିଦିଅନ୍। ଆମର CSC centre ଆଗେ ସେ ଜାଗାରେ ରହିଥିଲା, ବର୍ତ୍ତମାନ ଆମର ଇ ପାଖରେ ରହିଲା ନା ପଦ୍ମା କମ୍ପ୍ୟୁଟର ଜେରକ୍ସ। ତ ଆପଣମାନେ ଆମର ପାଖକେ ବି ଆସିକରି ବୁଝିପାରିବେ କାଣା କାଣା ଡକୁମେଣ୍ଟ ମାନେ ଲାଗୁଛି। ସେ ଜିନିଷଟା ଆମେ ଯେତ୍କି ଅନଲାଇନ୍ରେ ଯେନ୍ ଦେଖିପାରୁଛୁ, ସେଇ ହିସାବରେ ଆପଣମାନଙ୍କୁ ବୁଝାମୁ। ତାପରେ ଏବେ ଯେନ୍ ଅଛେ ଅଗଷ୍ଟ 15 ଠାରୁ ଆର୍ ନୂଆ ଅପଡ଼େଟ୍ ମାନେ ଆସ୍ବା କି ଯେନ୍ ଯେନ୍ ଡକୁମେଣ୍ଟ ମାନେ ଲାଗ୍ବା ବୋଲି କହୁଛନ୍, ତ ସେ ବିଷୟରେ ଆମେ ଆପଣମାନଙ୍କୁ ଜଣେଇଦେମୁ। ତ ଖାସ୍ କରି ଯେନ୍ଟାକି ଆମର ଏଇଟା ଆମର ଶିଳ୍ପା ଗ୍ରାମ ପଞ୍ଚାୟତର ଯେନ୍ ମଉସା ମାଉସୀ ମାନେ ଅଛନ୍ କିମ୍ବା ବାହାରୁ ବି ଯେନ୍ ଅଛନ୍ ମଉସା ମାଉସୀ ମାନେ, ବା ଖାସ୍ କରି ମାଉସୀ ମା ମାଉସୀ ମାନେ ଯେନ୍ମାନେ କି ତାଙ୍କର୍ ନାଁରେ ରାସନ କାର୍ଡ଼ ଅଛେ, ସେମାନେ ତାଙ୍କର ଇନକମ୍ ସାର୍ଟିଫିକେଟ୍ ଆଉ ମାନେ ଆମର ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏଇଟା ବନେଇଥିଲେ ବହୁତ ବଢ଼ିଆ, ଯାହାଦ୍ୱାରା କି ଅନଲାଇନ୍ କଲା ବେଲେ ବହୁତ ସୁବିଧା ହେଇପାରବା। ଯେନ୍ ଜାଗାରେ ବି ଆପଣ ଅନଲାଇନ୍ ସେଣ୍ଟରକେ ଗଲାବେଲେ ଯେନ୍ ଯେନ୍ ଡକୁମେଣ୍ଟ ମାନେ ଦରକାର, ସେ ଡକୁମେଣ୍ଟ ମାନେ ଆପଣ ଜଲ୍ଦି ଦେଇପାରିବେ। ନ ତ ଅନଲାଇନ୍ରେ ମୁଇଁ ଯେନ୍ଟା ଦେଖିପାରିଲି, ସେଇ ହିସାବରେ ଆପଣମାନଙ୍କୁ କହୁଛେଁ। ତାପରେ ନେକ୍ସଟ ଟାଇମ୍ରେ ଯଦି ଡକୁମେଣ୍ଟ ଯଦି ଲାଗଲା ବେଲେ ତ ବଢ଼ିଆ କଥା, ନେଇ ଲାଗଲେ ଆର୍ ବହୁତ ବଢ଼ିଆ। ତ ସେଟା କାଜେ ଆପଣମାନଙ୍କୁ ମୁଇଁ ଜଣେଇଦେଲି। ତ ମାନେ ଯଦି କିଛି ଆରୁ ଇନଫର୍ମେସନ୍ ମୋର ଗଲତ ହେଇଗଲା କିମ୍ବା ଆର୍ ଯଦି ଆର୍ ଜାଣବାକେ ଚାହୁଁଛନ୍ ବୋଲେ ଆପଣମାନେ ଯେନ୍ ମାନେ କମେଣ୍ଟ କରି ଜାଣବେ, କମେଣ୍ଟ କରିବେ, କିମ୍ବା କମେଣ୍ଟ ନାଇଁ କରିଲେ ବି ଲାଇକ୍ ଗୋଟେ ଗୋଟେ କରିଦେବେ। ଲାଇକ୍ ଗୋଟେ କରିବା ଦ୍ୱାରା ଆମକୁ ବି ବହୁତ ବଢ଼ିଆ ଲାଗ୍ବା। ଆର୍ ମୁଇଁ ଏନ୍ତା ଆମର ପଦ୍ମା କମ୍ପ୍ୟୁଟରରେ ରହିକରି ଆପଣମାନକେ ସେ ଅନଲାଇନ୍ର ଗଭର୍ଣ୍ଣମେଣ୍ଟର ସରକାରର କାଲିଆ ଯୋଜନା ହଉ କିମ୍ବା PM କିଷାନ ଯୋଜନା ହଉ କିମ୍ବା ବର୍ତ୍ତମାନ ଯେନ୍ ଚାଲବା ଏବେ ସୁଭଦ୍ରା ଯୋଜନା। ଆଉ ଆପଣମାନେ ଗୋଟେ କଥା ଜାଣିଥିବେ, କାଲିଆ ଯୋଜନାଟା ବର୍ତ୍ତମାନ ଏବେ CM କିଷାନ ଯୋଜନା ବୋଲିକରି ସରକାର ନାଁ ଚେଞ୍ଜ କରିଦେଲେ, ଆଉ ସେଇ ହିସାବରେ ଆପଣମାନକେ ଟଙ୍କା ମିଲବା ବୋଲି କହୁଛନ୍। ଆଉ ବୋଧେ ଆମର କାଲିଆ ଟଙ୍କା CM କିଷାନ ହିସାବରେ ନେକ୍ସଟ ଟାଇମ୍ ପଡ଼ି ବି ପାରେ। ଏବେ ନୂଆଖାଇରେ ଯଦି ପଡ଼ିଲା ବେଲେ ତ ଭଲ୍ କଥା, ନାଇଁ ପଡ଼ିଲା ବେଲେ PM କିଷାନ ଟଙ୍କା ମିଲବା। ତ ଆପଣମାନକେ ଇନଫର୍ମେସନ୍ଟା ଯେନ୍ ଆପଣମାନକେ ଜଣାଲି କଥା ଭଲ୍ ଲାଗଲା ବୋଲେ ଆପଣ ଲାଇକ୍ କରନ୍, କିମ୍ବା ଯାହା କିଛି ବି ଆଉ କୋଶ୍ଚିନ୍ ଯଦି ଅଛେ ବୋଲେ ଆପଣ କମେଣ୍ଟ କରନ୍, କିମ୍ବା ନେଲେ ଆମର ଆପଣମାନେ ଦେଖିଥିବେ ଏଇ ପାଖରେ ଆମର ଚିଲପା ଗ୍ରାମରେ ରହିଛି ଆମର ଗୋଡ଼ଭଞ୍ଜା ଇନ ଏ ପାଖେ ଯେଉଁ ଗ୍ୟାରେଜ୍ ଗୋଟେ ଅଛି, ବାଇକ୍ ଗ୍ୟାରେଜ୍ ଯେନ୍ ବନାସନ୍, ଏ ପାଖେ ଆମର computer centre, CSC centre change କଲୁ ନା, ଆଗେ ସିଆଡ଼େ ରହିଥିଲା, ବର୍ତ୍ତମାନ ଇଆଡ଼େ ଅଛେ। ତ ଆପଣମାନେ ଆସିକି ଆମକୁ ବୁଝିପାରିବେ। ଆମେ ଆମର ଦୁଇ ଭାଇ ଅଛୁ, ଆମେ ଦୁଇ ଭାଇ ଆପଣମାନଙ୍କର ଯେକୌଣସି ହେଲ୍ପ ହେଇପାରବା, ଯେତିକି ଆମର ପାରବା ଏତିକି ସେତିକି ହେଲ୍ପ ଆପଣମାନକେ କରିପାରମୁ। ଆଉ ଠିକ୍ ଅଛି, ଆର୍ ନେକ୍ସଟ ଭିଡ଼ିଓ ଯଦି ଆର୍ କିଛି ସରକାର ଯଦି ଆର୍ ନେକ୍ସଟ ପ୍ଲାନ୍ କରୁଛନ୍ କି କେନ୍ କେନ୍ ଡକୁମେଣ୍ଟ କାଣା ମାନେ ସବୁ ଚେଞ୍ଜ ହେଲା ବୋଲେ ଆପଣମାନକେ ମୁଇଁ ଯଥାଶୀଘ୍ର ଜଲ୍ଦି ଜଲ୍ଦି ଆପଣମାନକେ ଜଣାବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।